ରାଉରକେଲାରେ ଧରାପଡ଼ିଲେ ନକଲି ପୋଲିସ ଅଫିସର। 18 ନମ୍ବର ସେକ୍ଟର ଅଞ୍ଚଳରେ ବାଇକ୍ରେ ପୋଲିସ ପୋଷାକ ପିନ୍ଧି ବୁଲୁଥିଲେ ଜଣେ 21 ବର୍ଷୀୟ ଯୁବକ। ତାଙ୍କ ନାମ ଅଶୋକ କୁମାର ଜେନା। ପୋଲିସ ଷ୍ଟାଇଲ ମାରିବାର ଉଦ୍ୟମ ଇଚ୍ଛା ତାଙ୍କୁ ଏକ ପ୍ରକାର ଜାଲି କାମ କରିବାକୁ ଉସ୍କାଇଥିଲା। ପୋଲିସ ପୋଷାକ ସହିତ କାନ୍ଧରେ ଦୁଇଟି ଷ୍ଟାର ମଧ୍ୟ ଲାଗିଥିଲା। ବାଇକ୍ ଧରି 18 ନମ୍ବର ମାର୍କେଟରେ ଦୋକାନ ବଜାର ଏରିଆରେ ବୁଲୁଥିବା ବେଳେ ଲୋକମାନେ ସନ୍ଦେହ କରିଥିଲେ। ପୋଲିସକୁ ଖବର ଦେବା ପରେ 15 ନମ୍ବର ସେକ୍ଟର ଥାନା ପୋଲିସ ସେଠାରେ ପହଞ୍ଚି ନକଲି ପୋଲିସ ଅଫିସରଙ୍କୁ ଗିରଫ କରିଥିଲେ। ରାଉରକେଲାରେ ଧରାପଡ଼ିଲେ ନକଲି ପୋଲିସ ଅଫିସର। 18 ନମ୍ବର ସେକ୍ଟର ଅଞ୍ଚଳରେ ବାଇକ୍ରେ ପୋଲିସ ପୋଷାକ ପିନ୍ଧି ବୁଲୁଥିଲେ ଜଣେ 21 ବର୍ଷୀୟ ଯୁବକ। ତାଙ୍କ ନାମ ଅଶୋକ କୁମାର ଜେନା। ପୋଲିସ ଷ୍ଟାଇଲ ମାରିବାର ଉଦ୍ୟମ ଇଚ୍ଛା ତାଙ୍କୁ ଏକ ପ୍ରକାର ଜାଲି କାମ କରିବାକୁ ଉସ୍କାଇଥିଲା। ପୋଲିସ ପୋଷାକ ସହିତ କାନ୍ଧରେ ଦୁଇଟି ଷ୍ଟାର ମଧ୍ୟ ଲାଗିଥିଲା। ବାଇକ୍ ଧରି 18 ନମ୍ବର ମାର୍କେଟରେ ଦୋକାନ ବଜାର ଏରିଆରେ ବୁଲୁଥିବା ବେଳେ ଲୋକମାନେ ସନ୍ଦେହ କରିଥିଲେ। ପୋଲିସକୁ ଖବର ଦେବା ପରେ 15 ନମ୍ବର ସେକ୍ଟର ଥାନା ପୋଲିସ ସେଠାରେ ପହଞ୍ଚି ନକଲି ପୋଲିସ ଅଫିସରଙ୍କୁ ଗିରଫ କରିଥିଲେ।